ବିରୋଧୀ ଦଳ ଯାହା ଅନୁଭବ କରିବେ, କେଉଁ ପ୍ରସଙ୍ଗଟି ବଡ଼ କରିବେ, କାହାକୁ ଛୋଟ କରିବେ, ସେ ତାଙ୍କ ନିଷ୍ପତ୍ତି। ସ୍ୱାଭାବିକ ଭାବରେ ଜଣେ କ୍ୟାବିନେଟ୍ ସହଯୋଗୀ ଯିଏ ନବ ଦାସ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ନେତା, ତାଙ୍କର ଯେଉଁଭଳିଆ ଦେହାନ୍ତ ହେଇଛି, ଅତି ଦୁଃଖଦ ମୃତ୍ୟୁ ହେଇଛି, ସେଥିଲାଗି ସମବେଦନା ଜଣାଇବା ପାଇଁ ଯାଉଛନ୍ତି ଏବଂ ସ୍ମୃତି ସଭା ନିଶ୍ଚିତ ଭାବରେ ହେବ ଏବଂ ସେ କାର୍ଯ୍ୟକ୍ରମଟି ଗୋଟିଏ କେବଳ ତାଙ୍କୁ ଜଣାଇବା ପାଇଁ, କୋଉଭଳି ଭାବରେ ଶ୍ରଦ୍ଧାଞ୍ଜଳି ଜଣାଇବାର ଏକ କାର୍ଯ୍ୟକ୍ରମ। ବିରୋଧୀମାନେ ଯେଉଁ ଯେଉଁ ପ୍ରସଙ୍ଗ ଉଠେଇବେ, ତାକୁ ତ ସରକାର ନିଶ୍ଚିତ ଉତ୍ତର ଦେବେ। କିନ୍ତୁ ଏ ପ୍ରସଙ୍ଗଟି ଏତେ ଆଲୋଚିତ ହେଉଛି, ବିଧାନସଭାରେ ହେବ, ବିଧାନସଭା ବାହାରେ ଏତେ ଆଲୋଚିତ ହେଇଛି ଏବଂ ତାର ଯେଉଁ ଅନୁସନ୍ଧାନ ପ୍ରକ୍ରିୟା ଚାଲି ରହୁଛି, ସେଇ ସମୟରେ ତାକୁ ବିଭିନ୍ନ ରୂପ ଏବଂ ରଙ୍ଗ ଦେବା ଆଦୌ ଠିକ୍ ନୁହେଁ। କାରଣ ବିଧାନସଭାରେ ତାଙ୍କର କ'ଣ ପ୍ରଶ୍ନ ରହିବ, ସେ ଅନୁସାରେ ସରକାର ଉତ୍ତର ଦେବେ। ବିରୋଧୀ ଦଳ ଯାହା ଅନୁଭବ କରିବେ, କେଉଁ ପ୍ରସଙ୍ଗଟି ବଡ଼ କରିବେ, କାହାକୁ ଛୋଟ କରିବେ, ସେ ତାଙ୍କ ନିଷ୍ପତ୍ତି। କିନ୍ତୁ ସରକାରଙ୍କ କାମ ହେଉଛି ଛୋଟ ପ୍ରସଙ୍ଗ ହଉ କି ବଡ଼ ପ୍ରସଙ୍ଗ ହଉ, ସେ ସମ୍ପର୍କରେ ଯାହା ସରକାରୀ ଆଭିମୁଖ୍ୟକୁ ଆମେ ସ୍ପଷ୍ଟ କରିବୁ।